ଧ୍ୱଂସ ହେବ ପୃଥିବୀ। ଶିବଙ୍କ ଡମ୍ବୁରୁରେ ଲୁଚିଛି ବିନାଶର ଭବିଷ୍ୟବାଣୀ। ବିଜ୍ଞାନର ରିସର୍ଚ୍ଚରେ ଅଛନ୍ତି ମହାଦେବ। ଭଗବାନ ଶିବଙ୍କୁ ସଂହାରର ଦେବତା କୁହାଯାଏ। ଏହି କଥା ସହ ବୈଜ୍ଞାନିକ ବି ସହମତ। ପୃଥିବୀର କେବେ ବିନାଶ ଘଟିବ, ପୃଥିବୀ ପୃଷ୍ଠରେ କେବେ ଜୀବସତ୍ତାର ବିଲୋପ ଘଟିବ ଓ ଏହା ପଛରେ କ'ଣ କାରଣ ରହିଛି, ଏହା ଉପରେ ଦୀର୍ଘ ବର୍ଷ ଧରି ବୈଜ୍ଞାନିକମାନେ ଅଧ୍ୟୟନ କରୁଛନ୍ତି। ଏହିପରି ଏକ ଅଧ୍ୟୟନର ନାମ ଶିବ ହାଇପୋଥେସିସ୍। ଏହା ବୈଜ୍ଞାନିକଙ୍କ ଏପରି ସିଦ୍ଧାନ୍ତ, ଯେଉଁଥିରେ ପୃଥିବୀ ଓ ଏହା ଉପରେ ଜୀବସତ୍ତା ବିଲୋପ ହେବା ଏବଂ ଏହାର ଆକାଶଗଙ୍ଗା ବା ଗାଲାକ୍ସି ସହ ସମ୍ବନ୍ଧକୁ ଦର୍ଶାଯାଇଛି। ଏହି ହାଇପୋଥେସିସ୍ରେ ଏହା କୁହାଯାଇଛି କି ପୃଥିବୀ ପୃଷ୍ଠରେ ବିଭିନ୍ନ ସମୟରେ ଜୀବନର ସାମୂହିକ ସଂହାର ହେବ। ଏହାର କାରଣ ଧୂମକେତୁ, ଆଷ୍ଟ୍ରଏଡ୍ କିମ୍ବା ଉଲ୍କାପିଣ୍ଡ ବି ହୋଇପାରେ। କେବଳ ଏତିକି ନୁହେଁ, ପୃଥିବୀ କୌଣସି ଅନ୍ୟ ଗ୍ରହ ସହ ପିଟି ବି ହୋଇପାରେ କିମ୍ବା କୌଣସି ବଡ଼ ପଥର ପୃଥିବୀ ସହ ଆସି ପିଟି ହୋଇପାରେ। ଏ ଧକ୍କାରେ ମହାକାଶରେ ଏତେ ମାତ୍ରାରେ ଧୂଳିର ବାଦଲ ଛାଇଯିବ କି ପୃଥିବୀ ପୁଣି ହିମ ଯୁଗକୁ ଫେରିଯିବ। ଏପର୍ଯ୍ୟନ୍ତ ଗଣନା ଅନୁସାରେ ପୃଥିବୀ ପୃଷ୍ଠରେ 5 ଥର ସାମୂହିକ ବିନାଶ ଘଟିସାରିଛି। ଏ ସମସ୍ତ ଘଟଣା ଗତ 54 କୋଟି ବର୍ଷ ମଧ୍ୟରେ ଘଟିଛି। ଏହି ହାଇପୋଥେସିସ୍ ଏମ୍ଆର୍ ରାମ୍ପିର ଓ ବୁସ୍ ଏମ୍ ହେଗର୍ଟି ଦେଇଥିଲେ। ଏହି ଅଧ୍ୟୟନ ଆଧାରରେ ଆଜି ମଧ୍ୟ ବୈଜ୍ଞାନିକମାନେ ପୃଥିବୀ ପୃଷ୍ଠରେ ହେବାକୁ ଯାଉଥିବା ଷଷ୍ଠ ସାମୂହିକ ବିନାଶ ଉପରେ ଅଧ୍ୟୟନ ରିସର୍ଚ୍ଚରେ ଲାଗି ରହିଛନ୍ତି। ଏବେ ବହୁ ସଂଖ୍ୟାରେ ବିଭିନ୍ନ ଜୀବଜନ୍ତୁଙ୍କ ମୃତ୍ୟୁ ହେବାରେ ଲାଗିଛି। ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏହାଦ୍ୱାରା ପୃଥିବୀର ବହୁ ଅଞ୍ଚଳରେ ଭୟାନକ ବିନାଶକାରୀ ପ୍ରଭାବ ପଡ଼ୁଛି। ସମୁଦ୍ର ଜୀବ ବିଲୋପ ହୋଇଯାଉଛନ୍ତି। ଏପରି ବହୁ ବିନାଶକାରୀ ଜିନିଷ ଏହି ପୃଥିବୀରେ ଘଟୁଛି, ଯାହା ନୂଆ ଦୁନିଆ ଗଢ଼ୁଛି, ପୁରୁଣାକୁ ବିନାଶ କରୁଛି। ବୈଜ୍ଞାନିକ ମଧ୍ୟ ଏହା ମାନନ୍ତି ଯେ ଭଗବାନ ଶିବ ସଂହାରକ, ବିନାଶକ, ପୁଣି ନିର୍ମାଣକର୍ତ୍ତା। 1987ରେ କ୍ୟାମ୍ପବେଲଙ୍କ ଏକ ଅଧ୍ୟୟନରେ କୁହାଯାଇଥିଲା କି ଭଗବାନ ଶିବ ଦୁନିଆରେ ସବୁଠାରୁ ପ୍ରାଚୀନ ଦେବତା। ଭଗବାନ ଶିବଙ୍କୁ ଏହି ବୈଜ୍ଞାନିକ ଅଧ୍ୟୟନରେ ସାମିଲ କରି କୁହାଯାଇଛି କି ଶିବଙ୍କ ଗୋଟିଏ ହାତରେ ଜ୍ୱଳନ ଶିଖା ରହିଛି, ଅନ୍ୟ ହାତରେ ଡମ୍ବୁରୁ। ଯେତେବେଳେ ସେ ଡମ୍ବୁରୁ ବଜାଇଥାନ୍ତି, ସେତେବେଳେ ଏକ ଲୟବଦ୍ଧ ତରିକାରେ ଏହା ବଜାଇଥାନ୍ତି, ଯାହା ନୃତ୍ୟ ନିର୍ମାଣର ପ୍ରତୀକ। କିନ୍ତୁ ଯେତେବେଳେ ହାତରେ ଜ୍ୱଳନ ଶିଖା ବୁଲାଇଥାନ୍ତି, ସେତେବେଳେ ଏହାକୁ ବ୍ରହ୍ମାଣ୍ଡର ଗତି ବା କସ୍ମିକ୍ ସାଇକେଲ ସହ ତୁଳନା କରାଯାଇଛି। ଏହା ବିନାଶ ଆଉ ନିର୍ମାଣର ଏକ ଅବିରତ ପ୍ରକ୍ରିୟା। Bureau report, news 88 Odisha.